ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ପାଲଲହଡ଼ା। କଳକଳ ନାଦରେ ଝରଣା ସାଙ୍ଗକୁ ସୁନ୍ଦର ମନ୍ଦିର ପର୍ଯ୍ୟଟକଙ୍କ ମନ ମୋହିଥାଏ। ଏଠାକୁ ପ୍ରତିବର୍ଷ ଶହ ଶହ ବିଦେଶୀ ପକ୍ଷୀ ଆସିଥାନ୍ତି। ଇକୋ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବାକୁ ଦୀର୍ଘ ଦିନ ହେଲା ଦାବି ହୋଇଛି। ଏଥିପାଇଁ 2015ରେ କଣିହାଁ ତହସିଲ ପକ୍ଷରୁ ଜମି ଚିହ୍ନଟ କରାଯାଇ ପ୍ଲାନ୍ ଓ ଲ୍ୟାଣ୍ଡ ସିଡ୍ୟୁଲ୍ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ପୂର୍ତ୍ତ ବିଭାଗ ପକ୍ଷରୁ 8,72,26,000 ଟଙ୍କାର ବ୍ୟୟ ଅଟକଳ ବି ସରିଛି, କିନ୍ତୁ ଏହାପରେ ଆରମ୍ଭ ହୋଇନି ପ୍ରକଳ୍ପ କାର୍ଯ୍ୟ।
ଆଜ୍ଞା ଦେଖନ୍ତୁ, ଏ କହ୍ନେଇ ଜେନା ପାହାଡ଼ ଏକ ଐତିହ୍ୟପୂର୍ଣ୍ଣ ପାହାଡ଼। ଏଠି ଆମେ ବିଗତ ବର୍ଷରୁ ଅନୁମୋଦନ ପାଇଥିଲେ ମଧ୍ୟ ପର୍ଯ୍ୟଟନ ସ୍ଥଳୀର, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟକ୍ଷମ ହୋଇପାରିନାହିଁ। ସରକାରୀ ଅନୁଦାନ ଏଠି ଶୂନ। ତେଣୁ ଏଠି ବର୍ତ୍ତମାନ ଆମେ ସରକାରଙ୍କ ପାଖରେ ବାରମ୍ବାର ଅଭିଯୋଗ କଲେ ବି ଏଠି କିଛି କାମ ହୋଇପାରୁନାହିଁ।
ସେଟା ସରକାର ଘୋଷଣା କରିଥିଲେ ମଧ୍ୟ ତା ମାନେ ନାଲି ଫିତା ତଳେ ଫାଇଲ୍ ଚାପି ନାହିଁ। ସବୁ ସୌନ୍ଦର୍ଯ୍ୟ ସରକାର କୃତ୍ରିମ ଉପାୟରେ ଯେଉଁ ପଇସା କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲା ବେଳେ ଏଠି ଏପର୍ଯ୍ୟନ୍ତ କିଛି ଷ୍ଟେପ୍ ନେଉନାହାନ୍ତି ନା ଆଗକୁ କାମ ବଢ଼େଇ ପାରୁନାହାନ୍ତି।
ଅନ୍ୟପଟେ ଜିଲ୍ଲାପାଳଙ୍କ ରିପୋର୍ଟ ଉପରେ ସରକାର ତର୍ଜମା କରୁଛନ୍ତି। ଏହାପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ କହିଛନ୍ତି।
ତା ଉପରେ ସରକାର କଲେକ୍ଟରଙ୍କ ରିପୋର୍ଟ ଅନୁସାରେ ତାକୁ ତର୍ଜମା କରି ନିଶ୍ଚୟ ପଦକ୍ଷେପ ନେବ।
ସବୁ ପ୍ରକାର ସୁବିଧା ସତ୍ତ୍ୱେ ଆରମ୍ଭ ହୋଇପାରୁନି ପ୍ରକଳ୍ପ କାମ। ତେଣୁ ସରକାର ଏ ଦିଗରେ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି।
କହ୍ନେଇ ଜେନା ପର୍ଯ୍ୟଟନସ୍ଥଳୀ ମାନ୍ୟତା ପାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଦୃଷ୍ଟି ଦେଇନାହାନ୍ତି ସରକାର। ଅନ୍ୟପକ୍ଷରେ କୃତ୍ରିମ ପର୍ଯ୍ୟଟନସ୍ଥଳୀ ବନେଇବାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପର୍ଯ୍ୟଟନସ୍ଥଳୀକୁ ଅଣଦେଖା କରିଛନ୍ତି ସରକାର। ଅନୁଗୁଳରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଦି ଅର୍ଗସ୍.in।